ରାଜ୍ୟରେ ବଢ଼ି ଚାଲିଛି ପାରଦ। ଖରା ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ପ୍ରଚଣ୍ଡ ଖରାରେ ରାସ୍ତାଘାଟ ସୁନସାନ ହୋଇପଡୁଛି। ପ୍ରବଳ ଗରମ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଆହୁରି ଅସ୍ତବ୍ୟସ୍ତ କରୁଛି। ଜିଲ୍ଲାରେ କିଭଳି ରହିଛି ଖରାର ପ୍ରକୋପ, ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ହେବ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ଯେଉଁଥିପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ କିଭଳି ଭାବରେ ଖରାର ପ୍ରାଦୁର୍ଭାବ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି, ସେ ନେଇ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବ୍ଲକ ଛକରେ ଅଛୁ। ତ ଆସନ୍ତୁ, ସିଧାସଳଖ କିଛି ଲୋକ ଅଛନ୍ତି, ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା।
ଆଜ୍ଞା, ବହୁତ ଖରା ହଉଛେ। ଘରୁ ତ ଗାଡ଼ି ଧରିକି ଆଇଲା ଆଗ ପାଣି ବୋତଲ କେ ସର ପଡ଼ୁଛେ। ଦେଖୁନ୍, ମୁଇଁ ସେଥିରେ ପାଣି ବୋତଲ ଧରିକିରି ବି ଆଇଛେ।
ଖରା ତ ଜୋର ହଉଛେ, ଖରା ଲାଗି ବାହାରକେ ବାହାର ନାଇଁ ହେବାର୍। ଆର୍ ଆରେ ଆଜି ରାତି ତ ଜୋର ଗରମ ହେଇକିରି ଗୁଲଗୁଲି ହେଇକିରି ରହ ଶୋଇ ନାଇଁ ହେବାର୍, ରାତି ସାରା ଶୋଇ ନାଇଁ ପାରି। ଆର୍ ଖରା ତ ବହୁତ ତେଜ ବଢ଼ି ଯାଇଛେ, ଘରୁ ବାହାରକେ ବାହାରି ନାଇଁ ହେବାର୍।
ସୁବର୍ଣ୍ଣପୁର ଜିଲ୍ଲାରେ 40 ଡିଗ୍ରୀ ଉପରେ ସବୁବେଳେ ତାପମାତ୍ରା ବଢ଼ିଗଲାନ। କିଛି ଦିନ ହେଲା, 2-4 ଦିନ ହେଲା ଯେ ଖରା ଏତ୍କି ଜୋର ବଢ଼ିଛି ଆଉ ଯେ ଗୁଲଗୁଲି ତାର ସାଙ୍ଗରେ ହେଉଛି, ଆମେ ଘରୁ ଭଟାକେ ବାହାରି ନାଇଁ ପାରବା। ଯାହାର ବିଶେଷ କରି କିଛି କାମ ନାଇଁ ଥିବା, ସକାଳ 7 ବଜେ ପରେ ପରେ ଖରା ଆର ଲାଗି ବାହାରକେ ନାଇଁ ପାରବା। ଇତାର ସାଙ୍ଗେ ସାଙ୍ଗେ ଯେତେବେଳେ ଟିକେ ହାୱା ତୁଫାନ ରାତିରେ ହେଇଯାଉଛି, ବିଜୁଳି କାଟ ଯାଉଛି। ବିଜୁଳି କାଟ ହେଲା ପରେ ପୁରା ଲାଇନ୍ ପଲେଇ ଯାଉଛି। ଲାଇନ୍ ପଲେଇଲା ବେଲେ ପୁରା ଗୁଲଗୁଲିର ସମସ୍ୟା ଏତ୍କି ଜୋର ହେଉଛି, ଲୋକେ ତଳ ଉପର ହେଇକିରି ଘର ଦ୍ୱାର ବାହାରକେ ହେଇଯାଉଛୁ।
ଆଉ ବହୁତ ଜୋର ଖରାର ତାପ ବଢ଼ି ଚାଲିଛି। ଏଇଟା ଦିନ 4-5 ହେଇଗଲାନ। ଆର୍ ସରକାର ତରଫରୁ ଆମେ ଶୁଣିବାକୁ ପାଉଛୁ ଯେ 40 ଡିଗ୍ରୀ ସେଲସିୟସ୍ ଏବଭ୍ ଅଛି ତାପମାତ୍ରା। ସେଟା ଯାହା ବି ହଉ, ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ମୁଇଁ ଜନସାଧାରଣକେ ଗୋଟେ ମେସେଜ୍ ଦେବା ଲାଗି ଚାହିଁବି ଯେ ଯେନ୍ମାନେ ଅତି ଏମର୍ଜେନ୍ସିରେ ବାହାରୁଛନ୍, ହେନ୍ତି ତ ଲକଡାଉନ୍ ଚାଲିଛେ, ଯେନ୍ମାନେ ଅତି ଏମର୍ଜେନ୍ସିରେ ବାହାରୁଛନ୍ ସେମାନେ କମ୍ ସେ କମ୍ ଗୋଟେ ପାଣି ବୋଟଲ ଆଉ ଟାୱଲ୍ ନା ହେଲେ ବି ଟର୍କିସ୍ଟେ ଛୋଟା ଗୋଟେ ଧରୁନ୍ ଆଉ ନିଜେ ସେଫ୍ ରହୁନ୍, ସୁରକ୍ଷିତ ରହୁନ୍।
ଯାହା କହୁଥିଲେ, କୌଣସି ଲୋକ ଯଦି ବାହାରକୁ ବାହାରୁଛନ୍ତି ତ ନିହାତି କାମ ଯାହାର ଅଛି, ସେ ଯଦି ବି ଆସୁଛି ହାତରେ ପାଣି ବୋତଲ ଧରନ୍ତୁ ଏବଂ ଛତା ଧରି ଆସନ୍ତୁ, ତ ଖରା ଦାଉରୁ ନିଶ୍ଚିତ ମାତ୍ରାରେ ରକ୍ଷା ପାଇବେ। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁ ଏସ୍ଆର୍ସିର ଯେଉଁ ନିୟମ ରହିଛି, ତ ଆଞ୍ଚଳିକ ପାଣିପାଗ ବିଭାଗର ଯେଉଁ ନିୟମ ରହିଛି, ତ ଆଉ 29 ତାରିଖ ପର୍ଯ୍ୟନ୍ତ ଏ ହିଟ୍ ୱେଭ୍ ୱାର୍ଣ୍ଣିଂକୁ ଜାରି କରିଛି। ତ କିଭଳି ଭାବରେ ଏମାନେ ସୁରକ୍ଷିତ ରହିବେ, ଘରେ ରହିବେ, ସେଇ କଥା ମଧ୍ୟ ସେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।